କୋରାପୁଟ ବିଶାଖାପାଟଣା 26 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଓଲଟିଲା ସିମେଣ୍ଟ ବୋଝେଇ ଟ୍ୟାଙ୍କର, ଗାଡି ଚଳାଚଳ ଠପ। ଦୁର୍ଘଟଣା ଘଟିଥିବା ଡୁମୁରିପୁଟଠାରେ କୋରାପୁଟ ଓ ସୁନାବେଡ଼ା ପୋଲିସ ପହଞ୍ଚିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଛି ଶତାଧିକ ଛୋଟ ବଡ଼ ଗାଡ଼ି। ଜାତୀୟ ରାଜପଥରେ ଯାତାୟାତ ସ୍ୱାଭାବିକ କରିବାକୁ ଚେଷ୍ଟା କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ସହଯୋଗୀ ଅମିତ ହୋତା। ଅମିତ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି, ସକାଳୁଆ କୋରାପୁଟରେ ଝିପିଝିପି ବର୍ଷା ଲାଗି ରହିଛି, ତତ୍ମଧ୍ୟରେ ବଡ ଦୁର୍ଘଟଣାକୁ ଏଡେଇ ଦିଆଯାଇ ପାରିଛି। କହିପାରିବା ଆମେ କୋରାପୁଟରୁ ବିଶାଖାପାଟଣା ସଂଯୋଗ କରୁଥିବା ଯୋଉ 26 ନମ୍ବର ଜାତୀୟ ରାଜପଥ ଅଛି, ରାଜପଥର କୋରାପୁଟ ବ୍ଲକ ଡୁମରିପୁଟ ଗ୍ରାମର ଜାତୀୟ ରାଜପଥ ଉପରେ ଏହି ଦୁର୍ଘଟଣା ଘଟିଛି। ଆଜି ସକାଳୁ ବିଶାଖାପାଟଣାରୁ କୋରାପୁଟ ଅଭିମୁଖେ ଆସୁଥିବା ଏକ ସିମେଣ୍ଟ ବୋଝେଇ ଟ୍ରକ୍ କହିପାରିବା ନିହାତି ଭାବେ ଭାରସାମ୍ୟ ହରାଇ ରାସ୍ତା ଉପରକୁ ଓଲଟି ପଡିଥିଲା। ଡୁମରିପୁଟର ଗ୍ରାମର ବଜାର ସମ୍ମୁଖରେ ଓଲଟି ପଡିଥିଲା। ଯାହାଫଳରେ ଶତାଧିକ ଗାଡି, ଯୋଉ କହିବା ଛୋଟ ବଡ ଗାଡି, ଦୀର୍ଘ ଘଣ୍ଟା ଧରି ଉଭୟ ପାର୍ଶ୍ୱରେ ଅଟକି ରହିଛି। ଏକ ପ୍ରକାର କୋରାପୁଟରୁ ବିଶାଖାପାଟଣା 26 ନମ୍ବର ଜାତୀୟ ରାଜପଥ ଠପ ହେଇଯାଇଛି। ଘଟଣାର ଖବର ପାଇ ଘଟଣାସ୍ଥଳରେ କୋରାପୁଟ ଓ ସୁନାବେଡ଼ା ପୋଲିସ ଆସି ଉପସ୍ଥିତ ଅଛନ୍ତି। କିଭଳି ଭାବେ ଯାତାୟାତ ସ୍ୱାଭାବିକ କରାଯାଇ ପାରିବ, କାହିଁକି ନା ସକାଳୁଆ ସମୟ ଯେହେତୁ ଦୁର୍ଘଟଣାଟା ଘଟିଛି, ଦ୍ରୁତଗାମୀ ବସ୍ ମାନେ ଭୁବନେଶ୍ୱର, କଟକ ବିଭିନ୍ନ ସ୍ଥାନରୁ ଯୋଉ କୋରାପୁଟ ଅଭିମୁଖେ ଆସିଥାନ୍ତି, ଉଭୟ ପଟରେ ଅଟକି ରହିଥିବା ଆମେ ଦେଖିବାକୁ ମଧ୍ୟ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଛୁ। ତେବେ ରାସ୍ତା କିଭଳି ଭାବେ ଯଥାଶୀଘ୍ର ସ୍ୱାଭାବିକ କରାଯାଇ ପାରିବ ଏବଂ ଶତାଧିକ ଗାଡି ଯେତେବେଳେ ଅଟକିଛି, ତାହେଲେ ନିହାତି ଭାବେ ଦୂର ଦୂର କାମରେ ଆସୁଥିବା ପାସେଞ୍ଜର ମାନେ ବା ଯାତ୍ରୀ ମାନେ ଅଟକି ରହିଛନ୍ତି, ସେମାନଙ୍କୁ କିଭଳି ଭାବେ ଶୀଘ୍ର ଯାତାୟାତ ସ୍ୱାଭାବିକ କରାଯାଇ ପାରିବ ସେ ଉପରେ କାମ କରୁଛି ବର୍ତ୍ତମାନ ପୋଲିସ ପ୍ରଶାସନ।
ନିହାତି ଭାବରେ କେତେ ଶୀଘ୍ର ଇଏ ସମସ୍ୟାର ସମାଧାନ କରାଯାଇ ପାରୁଛି ତା ଉପରେ ରହୁଛି ନଜର। ବହୁତ ବହୁତ ଧନ୍ୟବାଦ। ଅମିତ ହୋତା ରହିଥିଲେ, ଏ ଦୁର୍ଘଟଣା ସମ୍ପର୍କିତ ଖବର ଉପରେ ଅଧିକ ସୂଚନା ରଖୁଥିଲେ।